ଓଡ଼ିଶା। 8ଟି ମୁଖ୍ୟ ଏବଂ ଦମଦାର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ଖବର ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଟିଏ କରିବେ, ସେୟାର ଟିଏ କରିବେ, ଯଦି ପାରିବେ କମେଣ୍ଟ ବକ୍ସରେ ନିଜ ନାଁ ସହିତ ନିଜ ଜିଲ୍ଲାର ନାଁ ଲେଖିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ଦେଖିନେବା ଆଜିର 8ଟି ଦମଦାର ଖବର। ନମ୍ବର 1, ଦେଶରେ କରୋନା ଭାଇରସ ମୃତକ ସଂଖ୍ୟା 18କୁ ବୃଦ୍ଧି। ସଂକ୍ରମିତଙ୍କ ମଧ୍ୟରେ ଜଣେ 10 ମାସର ଶିଶୁ, ମୋଟ ସଂଖ୍ୟା 724। ଦେଶରେ କରୋନା ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ କେରଳର ଜଣେ 10 ମାସର ଶିଶୁ କରୋନା ପଜିଟିଭ ହେବା ଖବର ସମସ୍ତଙ୍କୁ ଚକିତ କରିଛି। ଶିଶୁ କିମ୍ବା ତାର ପରିବାର ବିଦେଶ ଯାଇନଥିଲେ। ଉକ୍ତ ପରିବାର କେରଳର ନିଜ ବନ୍ଧୁଙ୍କ ଘରକୁ ଯାଇଥିଲେ। ଶିଶୁ ଏବେ କେରଳର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 2, ପ୍ରିନ୍ସ ଚାର୍ଲସଙ୍କ ପରେ ଏବେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ହେଲେ କରୋନା ଆକ୍ରାନ୍ତ। ସାରା ଦୁନିଆରେ ଅତି ଦ୍ରୁତ ଗତିରେ ବ୍ୟାପୁଥିବା ଭୟଙ୍କର କରୋନା ଭାଇରସ ସଂକ୍ରମଣରେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ସଂକ୍ରମିତ ହୋଇଛନ୍ତି। ଏହି ସୂଚନା ନିଜେ ପ୍ରଧାନମନ୍ତ୍ରୀ ବୋରିସ୍ ନିଜର ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ତେବେ ଏହା ପୂର୍ବରୁ ବ୍ରିଟେନର ପ୍ରିନ୍ସ ଚାର୍ଲସ ମଧ୍ୟ କୋଭିଡ-19 ସଂକ୍ରମଣର ଶିକାର ହୋଇଥିଲେ। ନମ୍ବର 3, କରୋନା ମୁକାବିଲା ପାଇଁ 2200 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ମିଳିବ 1500 ଲେଖାଏଁ ସହାୟତା। ଖାଦ୍ୟ ସୁରକ୍ଷା ଯୋଜନାରେ 94 ଲକ୍ଷ ପରିବାରକୁ ମିଳିବ 1000 ଟଙ୍କା। କରୋନା ମୁକାବିଲା ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ନବୀନ। ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ମିଳିବ ସହାୟତା। 3 ମାସ ପର୍ଯ୍ୟନ୍ତ ଆଗୁଆ ରାସନ ଯୋଗାଇ ଦେବେ ରାଜ୍ୟ ସରକାର। ଏଥିସହ ଖାଦ୍ୟ ସୁରକ୍ଷା ଯୋଜନାରେ ଥିବା 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ଦିଆଯିବ ବୋଲି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ପାଇଁ 940 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ ଥିବା 48 ଲକ୍ଷ ହିତାଧିକାରୀଙ୍କୁ 4 ମାସ ପାଇଁ ଆଗୁଆ ଭତ୍ତା ଦିଆଯିବ। ଏଥିପାଇଁ 932 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 4, ପେଟ ପାଇଁ ଓଡ଼ିଶା ଆସି ଫସିଲେ, ପୁଅକୁ କାନ୍ଧେଇ 1200 କିମି ଉତ୍ତରପ୍ରଦେଶ ଚାଲି ଚାଲି ଗଲେ ଦମ୍ପତି। ବାପା କାନ୍ଧ ଉପରେ ବସିଛି ପୁଅ, ମା କାନ୍ଧରେ ଜୀବନ ଜୀବିକାର ବୋଝ। କଷ୍ଟ ସତ୍ତ୍ୱେ ଟାଇଁ ଟାଇଁ ଖରାରେ ନିର୍ଜନ ରାସ୍ତାରେ ଚାଲି ଚାଲି ନିଜ ଗାଁ ଅଭିମୁଖେ ଆଗେଇ ଚାଲିଛନ୍ତି ଦମ୍ପତି। ରାୟଗଡ଼ାରୁ ବାହାରିଥିବା ଦମ୍ପତିଙ୍କ ଏହି ପଦଯାତ୍ରା କଳାହାଣ୍ଡି କି କନ୍ଧମାଳ ନୁହେଁ, 1200 କିମି ଦୂରରେ ଥିବା ଉତ୍ତରପ୍ରଦେଶ ଅଭିମୁଖେ। ଭାରତ ଲକଡାଉନ ଘୋଷଣା ପରେ 2 ଦିନ ରାୟଗଡ଼ାରେ ଅପେକ୍ଷା କରିବା ପରେ ନିରୁପାୟ ଦମ୍ପତି ଶେଷରେ ପାଦରେ ଚାଲି ଚାଲି ନିଜ ଗାଁକୁ ଯାଇଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ନମ୍ବର 5, ପାଣିପାଗ। ଶନିବାରଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ଓଡ଼ିଶାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆସନ୍ତାକାଲିଠାରୁ ରାଜ୍ୟର କେତେକ ଜିଲ୍ଲାରେ ପାଗ ପରିବର୍ତ୍ତନ ହୋଇ ସାମାନ୍ୟ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ମଧ୍ୟରେ ରହିଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି। ଏସବୁ ଜିଲ୍ଲାଗୁଡ଼ିକୁ ଛାଡ଼ି ଅନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ। ନମ୍ବର 6, ଆଳୁ ଦର ଖସିଲା। କୁବେରପୁରୀରେ କିଲୋ 15 ଟଙ୍କା। ଅଟା, ଖାଇବା ତେଲ, ଚିନି ବଢ଼ୁଛି। ତାଲାବନ୍ଦ ପ୍ରଭାବରୁ ଆଳୁ ଦର ଗତ 2 ଦିନ ଧରି ବଢ଼ି ଚାଲିଥିବା ବେଳେ ଗୁରୁବାର ହ୍ରାସ ପାଇବାରେ ଆରମ୍ଭ ହୋଇଛି। ବୁଧବାରର ପାଇକାରୀ ଦର 19 ଟଙ୍କାରୁ ଗୁରୁବାର ଦର 15 ଟଙ୍କାକୁ ଖସି ଆସିଛି। ପଶ୍ଚିମବଙ୍ଗରୁ ଆମଦାନୀ ବୃଦ୍ଧି ସହିତ ଓଡ଼ିଶା ବଜାରରେ ଚାହିଦା ହ୍ରାସ ପାଇଁ ଦର କମିଥିବା ବ୍ୟବସାୟୀମାନେ କହିଛନ୍ତି। ଆଗକୁ ପୁଣି ଦର ହ୍ରାସ ଘଟିବ ଓ କରୋନା କଟକଣା ପୂର୍ବର ସ୍ଥିତିକୁ ଆଳୁ ବଜାର ପୁଣି ଫେରି ପାଇବ ବୋଲି ସୂଚନା ମିଳିଛି। ନମ୍ବର 7, ଜୁନ୍ ଯାଏଁ ସ୍କୁଲ ଛୁଟି, ପ୍ରଥମରୁ ନବମ ଯାଏଁ ସବୁ ପାସ୍ କରିବେ। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ଆସନ୍ତା ମାର୍ଚ୍ଚ 31 ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏବେ ଏପ୍ରିଲ 14 ଯାଏଁ ଲକଡାଉନ ଘୋଷଣା ହେବା ପରେ ଛୁଟିର ଅବଧି ଏହି ସମୟ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାପରେ ବି ସ୍ଥିତିରେ ସୁଧାର ଆସିବ କି ନାହିଁ ତାହାକୁ ନେଇ ସନ୍ଦେହ ରହିଛି। ତେଣୁ ଆସନ୍ତା ଜୁନ୍ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ଛୁଟି ଅବଧି ବଢ଼ାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଉଛି। ନମ୍ବର 8, ଚାଲି ଚାଲି ଫେରୁଛନ୍ତି 4 ଶ୍ରମିକ, 300 କିଲୋମିଟର ଚାଲିଲେ ପହଞ୍ଚିବେ ଘରେ। ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଚକ୍ରଧରପୁରର 4 ଜଣ ନିର୍ମାଣ ଶ୍ରମିକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସବୁ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେବା ପରେ ସମ୍ପୃକ୍ତ ଠିକାଦାର ସେମାନଙ୍କୁ ଛାଡ଼ି ପଳାଇ ଯାଇଥିଲା। ତେବେ ପାଖରେ ପଇସା କିମ୍ବା ଖାଦ୍ୟ ନଥିବାରୁ ଚାଲି ଚାଲି ସେମାନେ ଚକ୍ରଧରପୁରସ୍ଥିତ ନିଜ ଘରକୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ।